ଗୋ ମାଫିଆଙ୍କ ଘରକୁ ଘେରି ରହିଛି 2 ପ୍ଲାଟୁନ ପୋଲିସ ଫୋର୍ସ। ଜବତ ହେଲାଣି ୭୦ ଲକ୍ଷ ଟଙ୍କା ସହ ଅନେକ ପରିମାଣର ସୁନା ଗହଣା। ହଁ ଆଜ୍ଞା, ଗୋ ତସ୍କରୀ ଲିଙ୍କରେ ଏବେ ଭଦ୍ରକରେ ଏକ ବଡ଼ ଧରଣର ଚଢ଼ାଉ ହୋଇଛି। ଆଉ ଏହି ଚଢ଼ାଉ କରିଛି କେଉଁଝର ପୋଲିସ। 2 ପ୍ଲାଟୁନ ପୋଲିସ ଫୋର୍ସ ଘରକୁ ଘେରାଉ କରି ରଖିଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ମୁଲ୍ଲା ସାହିରେ କେଉଁଝର ପୋଲିସ ଚଢ଼ାଉ କରିଛି। ଆଉ ଏହି ଚଢ଼ାଉରେ ବେଆଇନ ଚାଲାଣରେ ସମ୍ପୃକ୍ତ ଥିବା ଜନୈକ ବ୍ୟକ୍ତିଙ୍କ ଘରେ ଚଢ଼ାଉ ସହ ସମ୍ପୂର୍ଣ୍ଣ ଘର ଚାରିପଟେ ପୋଲିସ ଘେରାଉ କରି ରହିଛି।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେଉଁଝର ପୋଲିସ, ବିଶେଷ କରି ଏସ୍ ପି କେଉଁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲା। ତେଣୁ ଆମେ ଆଜି ସଡ଼ନ୍ 2 ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼୍ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରିବୁ।
ତେବେ ଘର ଭିତରକୁ ଟଙ୍କା ଗଣିବା ମେସିନ୍ ସହ କେତେକ ଯନ୍ତ୍ରପାତି ମଧ୍ୟ ନେଇଛି ପୋଲିସ। ଆଉ ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ୭୦ ଲକ୍ଷ ଟଙ୍କା ସୁନା ଗହଣା ଠାବ ହୋଇଛି। ଏପରିକି ଏକ ସପିଂ ମଲ୍ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଚଢ଼ାଉ ନେଇ କେଉଁଝର ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ହଠାତ୍ ଏହି ଚଢ଼ାଉ ଫଳରେ ଗୋ ମାଫିଆ ଏବେ ଥରହର। ତେବେ ଏହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ବେଆଇନ ଗୋ ଚାଲାଣ ନେଇ ପୂର୍ବରୁ ଅନେକ ଥର ଅଭିଯୋଗ ହୋଇଛି। ଆଉ ଯେଉଁଥିପାଇଁ ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଅନେକ ଥର ପ୍ରତିବାଦ ଓ ଦାବି ମଧ୍ୟ ଉଠିଛି। ଆଉ ଶେଷରେ ଚଢ଼ାଉ କରିଛି ପୋଲିସ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।